ଜରପଡାକୁ ବାବା ଧବଳେଙ୍କ ବେଢାକୁ ବିରାଜମାନ ସେଠି ଶଙ୍କର। ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର। ମୁସପାପୁଲିର ପାହାଡ ଚୂଳେ ତୋଳିଛନ୍ତି ଘର ବାବା ଧବଳେ। ନନ୍ଦୀ ବସିଛନ୍ତି ବାବାଙ୍କୁ ଚାହିଁ, ଶୋଭଣୀୟ ବାବା ପ୍ରକୃତି କୋଳେ। ସବୁଠୁ ଉଚ୍ଚରେ ତାଙ୍କ ମହଲ, ସକାଳ ଉଠୁଣ ମିଳେ ଝଲକ। ସକାଳ ଧୂପରେ ଅଞ୍ଚଳ ସାରା ବାସିଯାଏ ବାବା ବିଧି ମହକ। ଯିଏ ଆସିଛି ଥରେ ଏଠାକୁ ମାନି ଯାଇଛି ଏଇ କଥାକୁ। ଯିଏ ଆସିଛି ଥରେ ଏଠାକୁ ମାନି ଯାଇଛି ଏଇ କଥାକୁ। ଦାନି ସାଗର ସେ ଦୟାର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର। 66ଟି ପାହାଚ ବାହୁ ଲମ୍ବି ଆସିଛି ମନ୍ଦିର ଦେହୁ। ଧବଳେଶ୍ୱରଙ୍କ ମହିମା ଏତେ, ଆସନ୍ତି ଭକ୍ତେ କେତେ କାହୁଁ। ମାନସିକ ସବୁ ହୁଏ ପୂରଣ, ଜରପଡାର ମୋ ବାବା ଗୌରବ। ଡାକିଦେଲେ ଥରେ ଭକ୍ତି ଭାବରେ ଦୂରେଇ ଯାଏ ରେ ସବୁ ଅଭାବ। ଯିଏ ଆଣିଛି ଶ୍ରଦ୍ଧାର ଝୋଲି ସେ ଫେରିନି କେବେରେ ଖାଲି। ଯିଏ ଆଣିଛି ଶ୍ରଦ୍ଧାର ଝୋଲି ସେ ଫେରିନି କେବେରେ ଖାଲି। ମନ ଜାଣି ଦିଅନ୍ତି ବର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଲିରିସିଷ୍ଟ ବିଲୁ ମହାରାଜ। ଜରପଡ଼ା ଧବଳେଶ୍ୱର ବାବାଙ୍କ ଦୟାରୁ ମୁଁ ତାଙ୍କ ନାଁରେ ଗୋଟେ ଗୀତ ଲେଖିପାରିଲି, ଏଇଟା ମୋ ଭାଗ୍ୟ। ତେବେ ଏ ଗୀତଟି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଲୁ ମହାରାଜରେ ଅପଲୋଡ଼ ହୋଇସାରିଛି। ର୍କ୍ ପ୍ରଡକ୍ସନ୍ ଅଫିସିଆଲ୍ ଚ୍ୟାନେଲରେ ଆର ଭିଡ଼ିଓ ଭର୍ଜନଟି ଗୀତଟି ଅପଲୋଡ଼ ହୋଇସାରିଛି। ତେଣୁ ଆଶା କରୁଛି ଏ ଗୀତଟି ଆପଣମାନେ ମନ ଦେଇକି ଧ୍ୟାନ ଦେଇକି ଶୁଣିବେ ଏବଂ ଦେଖିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗିବ। ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ମୋ ପୁଅ ଦେହ ବହୁତ ଖରାପ ଥିଲା, ତେଣୁ କରିକି ମୁଁ ସବୁଆଡ଼ୁ ହତାଶ ହେଲି। ଶେଷରେ ଭଗବାନ ପାଖକୁ ଆସିଲି, କହିଲି, ମାନସିକ କଲି, ପ୍ରଭୁ ଧବଳେଶ୍ୱର, ଯଦି ଏ ପିଲା ବଞ୍ଚିକି ରହିଲା ଦୁନିଆରେ, ତାହେଲେ ତୁମ ନାଁ ନିଶ୍ଚିନ୍ତ ସେ ବାନା ଉଡ଼େଇବ। ଆଜି ସତକୁ ସତ ସେ ଦିନ ଆସିଲା, ସେ ଭଲ ହେଲା। ଆଜି ଧବଳେଶ୍ୱରଙ୍କ ନାଁ ଆଜି ଦୁନିଆକୁ ନେଇକି ଆସିଲା।
ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର, ମୋ ଜରପଡାର ଧବଳେଶ୍ୱର।
ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବଟନକୁ ପ୍ରେସ୍ କରନ୍ତୁ।